ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଯେଉଁ ନୂଆ ଫାର୍ମର ସବୁ 4-5 ମାସ, 6 ମାସ କରିକି ଫେଲ୍ କ'ଣ ପାଇଁ ହେଉଛନ୍ତି, ତା ଉପରେ ଆଜି ଭିଡ଼ିଓ କରିବା। ଯଦି ଭିଡ଼ିଓକୁ ନୂଆ କରି ଆଇଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗଙ୍କ କତିକି ସେୟାର କରନ୍ତୁ। ମୋର ଫାର୍ମିଂ ଭିଡ଼ିଓ ସବୁ କିଛି ଅପଲୋଡ଼ ହେଉଛି, ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଆଉ ହାପି ରଜ। ଆଉ ଆଜି ଜାଣିବା, ଦେଖନ୍ତୁ, ସବୁ ଜିନିଷ ହେଉଛି ମ୍ୟାନେଜମେଣ୍ଟ ଉପରେ କଥା। କ'ଣ କେମିତି ଫାର୍ମିଂ କରିବେ। ଦେଖନ୍ତୁ, ମୋର ତୁଆକୁ ତୁଆ ବି ଛୁଆ ପଡ଼ିଛି, ଆପଣ ଦେଖିପାରୁଥିବେ ଫାର୍ମରେ ଛୁଆ କେମିତି ପଡ଼ିଛନ୍ତି। ସବୁଠାରୁ ହେଉଛି ମ୍ୟାନେଜମେଣ୍ଟ ମେନ୍। ଠିକ୍ଠାକ୍ ଯଦି କରିବେ, ସବୁ କିଛି ଠିକ୍ଠାକ୍ ହେବ। ଆପଣ ମୁଁ କହୁନାହିଁ ପାଞ୍ଚ ଛଅଟା 10ଟା ରଖିଦେଇକି, ମୁଁ କହୁନାହିଁ ଯେ ମୋର ଫାର୍ମିଂ ବଡ଼ ଫାର୍ମିଂ, ମୁଁ ପୁରୁଣା ଫାର୍ମିଂ, ସେଇଥିପାଇଁ ମୁଁ ସବୁ ପ୍ରକାର ଭିଡ଼ିଓ ମୁଁ କରୁଛି। ଆପଣ ନିଶ୍ଚିତ ଦେଖନ୍ତୁ, ସବୁକିଛି ଜାଣିପାରିବେ, ଭଲ ମନ୍ଦ ସବୁକିଛି। ନୂଆ ଫାର୍ମର ମାନେ କ'ଣ ପାଇଁ ଫେଲ୍ ହେଉଛନ୍ତି, କାହିଁକି ଫେଲ୍ ହେଉଛନ୍ତି? କାରଣ ହେଉଛି ବହୁତ ନୂଆ ଫାର୍ମିଂ ଅଛନ୍ତି, ଗୋଟିଏ ଫାର୍ମରେ ଭାଗ କରିକି ସିଏ ଭାବୁଛନ୍ତି ଆମେ କ'ଣ କରିମୁ ନା, ଯେଉଁ ଦେଶୀର ସବୁ ଅଲଗା ଅଲଗା ବ୍ରିଡ଼ ଅଛି, ସିଏ ଭାବୁଛନ୍ତି ଅଧା କଡ଼କନାଥ ରଖିଦେମୁ, ଅଧା ଆସିଲି ରଖିଦେମୁ, ଅଧା ସୋନାଲି ରଖିଦେମୁ। ସବୁ ପ୍ରକାର ଭାବୁଛନ୍ତି, ସବୁ ପ୍ରକାର ବ୍ରିଡ଼ ମାନେ ଜାଲି ଲଗେଇକି ରଖିବେ। ଆଉ ସେମିତି ବି ଭାଡ଼ିରେ ଯେଉଁ ଫାର୍ମରେ ଭାବୁଛନ୍ତି ଆମେ ଛୋଟ ଗୋଟେ ସାଇଡ଼ରେ ରଖିଦେମୁ, ବଡ଼ ଗୋଟେ ସାଇଡ଼ରେ ରଖିଦେମୁ, ତା ଚାହୁଁ ବଡ଼ ଗୋଟେ ସାଇଡ଼ରେ ରଖିଦେମୁ। ମାନେ ଗୋଟେ ଫାର୍ମରେ ସେ ଭାବୁଛନ୍ତି ଗୋଟେ ବଡ଼ ଫାର୍ମ କରିଦେମୁ, ଆମେ ଜାଲି ମାରିକି ସବୁ ସେପାରେଟ୍ କରିକି ଅଲଗା କରିକି ରଖିମୁ। ସେଇଟା ପୁରା ଭୁଲ। ଆପଣ ସେ ଜିନିଷ କରିବେନି। କହିଲା ମାନେ ପୁରା ଫେଲ୍ ହେବାର 100% ଗ୍ୟାରେଣ୍ଟି ମୋର, କାହିଁକିନା ସେଥିରେ ମୁଁ ଭୋଗିଛି, ସେଥିପାଇଁ ମୁଁ କହୁଛି। ଆପଣ ଯଦି ବି ଚାହୁଁଛନ୍ତି ଭିନ୍ନ ଭିନ୍ନ ପ୍ରକାର ବ୍ରିଡ଼ କରିବେ, ଦୁଇ ଚାରି ପ୍ରକାର ବ୍ରିଡ଼ର ରଖିବେ କିମ୍ବା ଛୋଟରୁ ବଡ଼ ରଖିବେ, ମୋ ଫାର୍ମରେ ଭିଡ଼ିଓ ଦେଖନ୍ତୁ। ମୁଁ ମୋ ଫାର୍ମର ଭିଡ଼ିଓ ଛାଡ଼ିଛି, ଆପଣ ଦେଖିବେ, ତା ଦେହରେ ମୁଁ ସବୁ ଅଲଗା ଅଲଗା ଘର କରିଛି, ସେପାରେଟ୍ କରିକି ଅଲଗା ଅଲଗା ଘର। ଆପଣ କହିବେ ଗୋଟିଏ ଫାର୍ମ ମୁଁ କରିଦେବି, ତାରି ଭିତରେ ସବୁ ସେପାରେଟ୍ କରିକି ରଖିବି, ସେମିତି ବି ଜମା ରଖିବେନି। ଯଦି ବି ଏଇ ସିଷ୍ଟମ୍ କରୁଛନ୍ତି, ତାହେଲେ ଅଲଗା ଅଲଗା ଘର କରିବି। କାହିଁକିନା ଅଲଗା ଅଲଗା ଘର କଲେ କୁକୁଡ଼ାଙ୍କର, କାହିଁକି ମୁଁ ଏଇଟା କହୁଛି, କୁକୁଡ଼ାଙ୍କର ରୋଗ ଜୀବାଣୁ ଭୂତାଣୁ ରୋଗଟା ବହୁତ ହୁଏ। ସେଥିପାଇଁ ଅଲଗା ଅଲଗା ଘର କଲେ ଆପଣଙ୍କୁ ଆଉ ଗୋଟେ କୁକୁଡ଼ା ଦେହରୁ ରୋଗ ଆଉ ଗୋଟେ କୁକୁଡ଼ା ଦେହକୁ ଯିବନି। ଆଉ ବହୁତ ନୂଆ ଫାର୍ମ ସବୁ କରିଦେଉଛନ୍ତି, ଗୋଟିଏ ଘରେ ସବୁ ସେପାରେଟ୍ କରିକି ଅଲଗା ଅଲଗା ଜାଲିରେ କରିଦେଉଛନ୍ତି, ସେଇଥିପାଇଁ ଫେଲ୍ ହେଉଛନ୍ତି। ଆପଣ ଦେଖନ୍ତୁ, ସବୁ ଜିନିଷ ଉପରେ ହେଉଛି ମ୍ୟାନେଜମେଣ୍ଟ, ମେନ୍ ହେଲା ମ୍ୟାନେଜମେଣ୍ଟ। ସେଇଥିପାଇଁ ମୁଁ କହିଲି, ଗୋଟିଏ ଫାର୍ମରେ ଅଲଗା ଅଲଗା କରିକି ଆପଣ ରଖିବେ ନାହିଁ। ସବୁ ଅଲଗା ଅଲଗା ଯଦି ଘର କରୁଛନ୍ତି, ତାହେଲେ ଅଲଗା ଅଲଗା ବ୍ରିଡ଼ ରଖିପାରିବେ କିମ୍ବା ଛୋଟରୁ ବଡ଼ ରଖିପାରିବେ। କିନ୍ତୁ ଯଦି ଗୋଟିଏ ଫାର୍ମ କରିଦେଉଛନ୍ତି, ତା ଭିତରେ ତୁମେ ଅଲଗା ଅଲଗା ରଖିବ, ତାହେଲେ ହେଇପାରିବ ନାହିଁ। ସେଇଥିପାଇଁ ବହୁତ ନୂଆ ଫାର୍ମିଂ ଫେଲ୍ ହେଉଛନ୍ତି। ଆଉ ବହୁତ ପ୍ରକାର ଲୋକ ବି ମୋତେ ଫୋନ୍ କରୁଛନ୍ତି, ଭାଇ, ଆମେ ଏଥିରୁ 50ଟା ରଖିମୁ, ସେଥିରୁ 50ଟା ରଖିମୁ, ସେଥିରୁ 100ଟା ରଖିମୁ। ଏମିତି କରନ୍ତୁ ନାହିଁ। ଯଦି ଅଲଗା ଅଲଗା ତୁମର ଘର ଥିବ, ତାହେଲେ ଏ ସିଷ୍ଟମ୍ କରିପାରିବେ। ଆଉ ଯଦି ଘର ଗୋଟିଏ ଘର କରିଥିବେ, ତା ଭିତରେ ଆପଣ କହିବେ ଜାଲି ମାରିକି ମୁଁ ଅଲଗା ଅଲଗା କରିବି, ସେମିତି ହେଇପାରିବ ନାହିଁ। ଦେଖନ୍ତୁ, ମୁଁ ଯେଉଁ ଜିନିଷ କରିଛି, ଯେଉଁ ଜିନିଷରେ ମୁଁ ସକ୍ସେସ୍ ହେଇଛି, ମୁଁ ସେଇ ଅନୁସାରେ କହୁଛି। ଆଉ ତମେ ଭାବିବନି ଯେ ମୁଁ ମନଗଢ଼ା କାହାଣୀ କହିଦେଉଛି କି ଏମିତି କହିଦେଉଛି, ସେମିତି କହିଦେଉଛି। ଆପଣ ଦେଖନ୍ତୁ, ମୋର ବହୁତ ପ୍ରକାର ଫାର୍ମିଂ ଭିଡ଼ିଓ ମୁଁ ଛାଡ଼ିଛି। ଆପଣ ବହୁତ ପ୍ରକାର ଫାର୍ମିଂ ଭିଡ଼ିଓ ମୁଁ ଛାଡ଼ିଛି, ଆପଣ ଯାଇକି ଦେଖିପାରିବେ। ଭିଡ଼ିଓରେ ସବୁ ପ୍ରକାର ଫାର୍ମିଂର ସୁବିଧା ମୁଁ କରିଛି, ସେଥିପାଇଁ କିଛି ଆପଣ ଇଏ କରିପାରିବେ ନାହିଁ। ଆପଣ ଯଦି ଚିଆ ଫିଆ କିଣିବା ପାଇଁ ବି ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରିପାରିବେ। ଦେଖିବେ, ଚିଆର ଭିଡ଼ିଓ ବି ମୁଁ ଛାଡ଼ୁଛି। ମୋର ତୁଆକୁ ତୁଆ ବଡ଼ ହେଉ କିମ୍ବା ଚିଆଁ ହେଉ କି ମିଡ଼ିୟମ୍ ଚିଆଁ ହେଉ କି 21 ଦିନିଆ ହେଉ, ମାସିକିଆ ହେଉ, ସବୁ ପ୍ରକାର ମୁଁ ସେଲ୍ କରୁଛି। ଆଉ ମୋ ଫାର୍ମରେ ଯେତେବେଳେ ଯେଉଁ ପ୍ରକାର ସେଲ୍ ହେଉଛି, ମୁଁ ତା'ର ଭିଡ଼ିଓ ବି ଅପଲୋଡ଼ କରୁଛି, ଆପଣଙ୍କୁ କିଣିବା ପାଇଁ ସୁବିଧା ହେବ ବୋଲି। ଆଉ ଦେଖନ୍ତୁ, ସବୁ ପ୍ରକାର ଭିଡ଼ିଓ ଦେଖନ୍ତୁ। ଆପଣ କହିଦେବେ, ଗୋଟେ ଭିଡ଼ିଓ ଦେଖିଦେଲେ ଫୋନ୍ କରିକି ଭାଇ ପଚାରିଦେବେ, ଆପଣ ଜାଗା କେଉଁଠି, ଆପଣ କରୁଛନ୍ତି କ'ଣ?
ଆଉ କେତେ ରୋଜଗାର କ'ଣ, ଆଉ କେତେ କୁକୁଡ଼ା ରଖୁଛନ୍ତି, ସବୁ କିଛି ଭାଇ ଆପଣ ମୋ ଭିଡ଼ିଓରୁ ଜାଣିପାରିବେ। ମୋ କତିକି କଲ୍ କରିବା ବି ଆବଶ୍ୟକ ପଡ଼ିବନି। ଆପଣ ମୋ ଭିଡ଼ିଓରୁ ଦେଖିଦେବେ ସବୁ। 8-10ଟା ଭିଡ଼ିଓ ଦେଖନ୍ତୁ। ମୁଁ ତ 70-80ଟା ଭିଡ଼ିଓ ଛାଡ଼ିଛି। ଆପଣ 8-10ଟା ଭିଡ଼ିଓ ଦେଖିଲେ ବି ମୋ ବିଷୟରେ ସବୁ ଜାଣିପାରିବେ, ମୁଁ କ'ଣ କରୁଛି କ'ଣ ନାହିଁ। ପୁରୁଣା ଫାର୍ମର ନାହିଁ, ମୋର ତୁଆକୁ ତୁଆ ସବୁ ଛୁଆ ପଡ଼ୁଛି କି ନା ନାହିଁ ଆପଣ ଦେଖିପାରିବେ। ମୋର ଏବେ 600 ଚିଆଁ ପଡ଼ିଛନ୍ତି। ମୋର ବି ସେଲ୍ ହେଉଛି, ମୁଁ ତାର ବି ଭିଡ଼ିଓ ଛାଡ଼ିଛି। ତୁଆକୁ ତୁଆ ପଡ଼ୁଛନ୍ତି ବି ଯେବେ ମୁଁ ତାର ଭିଡ଼ିଓ ଛାଡ଼ିଛି। ହାଚେରୀରୁ ଯେତେବେଳେ କୁକୁଡ଼ା ଛୁଆ ଆଣୁଛି, ତାର ବି ମୁଁ ଭିଡ଼ିଓ ଛାଡ଼ିଛି। ସବୁ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣ କେମିତି ଫାର୍ମିଂ ଶିଖିପାରିବେ। ଆଉ ଅନ୍ୟ କୌଣସି ମୋର ଉଦ୍ଦେଶ୍ୟ ନାହିଁ। ବହୁତ ବହୁତ ଜଣେ ଦୁଇ ଜଣ ଅଛନ୍ତି ଯେ କହୁଛନ୍ତି ଇଏ ବୋଧେ ପଇସା କମେଇବା ପାଇଁ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ସେମିତି ନୁହଁ। ୟୁଟ୍ୟୁବରେ ପଇସା କମେଇବା ବହୁତ କଷ୍ଟ ଭାଇ। ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ପଇସା କମେଇ ହେବନି। ଆଉ ସେ କମ୍ପାନୀ ଯିଏ କରିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଖୋଲିଛି, ଆଉ ତ ସାଙ୍ଗେ ସାଙ୍ଗେ ପଇସା କରିବନି। ସେଇଥିପାଇଁ ଆପଣ ଦେଖନ୍ତୁ, ଫାର୍ମିଂର ସବୁ କିଛି ମୁଁ ଶିଖେଇ ପାରିବି, ସେଥିପାଇଁ କିଛି କଥା ନାହିଁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ପ୍ରକାର ଭିଡ଼ିଓ ମୁଁ ଦେଖନ୍ତୁ। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ଜଣେଇବି। ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।